ମା, କୁଆଡେ ଗଲୁ? ଆରେ ପୁଅ, କଣ ହେଲା? ତୁ ମତେ କାହିଁ ଖୋଜୁଛୁ? ମା, ମୋର ତତେ ଗୋଟେ କଥା କହିବାର ଥିଲା। ହଁ ପୁଅ, କହୁନୁ, କଣ ହେଲା? ମା, ଆମେ ତୋ ପାଇଁ ଗୋଟେ ଭଲ ବୃଦ୍ଧାଶ୍ରମ ଦେଖିଛୁ, ଯୋଉଠି ସପ୍ତାହକୁ ଭଲ ଡକ୍ଟର ମାନେ ଆସୁଛନ୍ତି ଆଉ ବହୁତ ସୁବିଧା ସୁଯୋଗ ବି ଅଛି। ଆମେ ଭାବୁଛୁ ତତେ ସେଇଠି ଛାଡିଦବୁ, କାରଣ ରୀତାକୁ ଏତେ କାମ କରିବାକୁ ସମୟ ହଉନି। ହଁ ପୁଅ, ତୁ ଠିକ କହିଛୁ। ତୁ ଯେତେବେଳେ ଛୋଟ ଥିଲୁ, ତୋ ବାପା ଆଉ ମୁଁ ମିଶିକି ତୋ ପାଇଁ ବି ବହୁତ ଭଲ ଭଲ ଜିନିଷ ବାଛିକି ଆଣୁଥିଲୁ। ତୋର ସେଇ ପ୍ରଥମ ସାଇକେଲ, ତୋ ସ୍କୁଲ, ତୁ ଜିଦ୍ କରିଥିବା ସେଇ ଖେଳନା। ଆଉ ଏବେ ତୁ ବଡ ହେଇଯାଇଛୁ, ତୁ ବି ତ ଆମ ପାଇଁ ଭଲ ଜାଗା ବାଛିଥିବୁ ନା? ଆରେ ପାଗଳ, ମୁଁ କେବେ ବି ଗୋଟେ ରାଜମହଲ ସ୍ୱପ୍ନ ଦେଖିନଥିଲି। ଭାବିଥିଲି ତୋ ବାପା ଗଲା ପରଠୁ ମୋ ପାଖରେ ମୋ ପୁଅ ଅଛି। ମୋ ପୁଅ ମତେ ଯେମିତି ରଖିବ, ମୁଁ ସେମିତି ରହିବି। ମୁଁ ତ ଟଙ୍କା ପଇସାକୁ ଦେଖି ଭଲ ପାଇନଥିଲି। ମୁଁ ତ ତୋତେ ସେବେଠୁ ଭଲ ପାଉଛି ଯେବେଠୁ ତୁ ମୋ ଗର୍ଭରେ ଥିଲୁ। ଭାବିଥିଲି ପୁଅ ଜନ୍ମ କରିଛି, ମଲା ବେଳେ ଟିକେ ମୁହଁରେ ନିଆଁ ଦବ, ହେଲେ ତୁ ତ। ମା, ଯୋଉ ବାପା ମା ଏତେ କଷ୍ଟରେ ଛୋଟରୁ ବଡ କରୁଛନ୍ତି, ସେଇମାନଙ୍କ ପାଇଁ ଏତେ ନିର୍ଦ୍ଦୟ କଣ ପାଇଁ?